ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଆନନ୍ଦେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀ କପୟରେ ମନ ମୋର ନିରତରେ। ସେ ବ୍ରଜ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। ଆହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ କରିବେ ବାବୁ ପାରି।
ହରି ହରି
ଆରେ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ନାମେ ବାନ୍ଧ ଭେଳା ପାରି କରିବେ
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ନାମେ ବାନ୍ଧ ଭେଳା ପାରି କରିବେ।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ନାମେ ବାନ୍ଧ ଭେଳା
ଆରେ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲନ୍ଦେ କବାର ହରି ହରି ବୋଲ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ଶ୍ରୀକୃଷ୍ଣ ତିନୋଟି ତାପକୁ ନଷ୍ଟ କରିଦିଅନ୍ତି, ଆଦି ଭୌତିକ, ଆଦି ଦୈବିକ ଓ ଆଧ୍ୟାତ୍ମିକ। ତିନୋଟି ତାପକୁ ହରଣ କରନ୍ତି ଭଗବାନ। ତେଣୁ ତାଙ୍କୁ କୁହାଯାଇଛି ତାପତ୍ରୟ, ଯିଏ ବିନାଶ କରନ୍ତି। କିଏ ବିନାଶ କରନ୍ତି ନା ସେ ସଚିଦାନନ୍ଦ ରୂପ। ସଚିଦାନନ୍ଦ ରୂପ ହେଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ କୁହାଯାଏ ସତ୍, ଚିତ୍ ଆଉ ଆନନ୍ଦ। ସତ୍ କାହିଁକି କୁହାଯାଏ ନା ସେ ସଦା ସର୍ବଦା ଆଗରୁ ଥିଲେ, ଏବେ ଅଛନ୍ତି ଆଉ ପରେ ରହିବେ। ଆମେ ଆଗରୁ କୋଉଠି ଥିଲୁ ଜଣା ନାହିଁ, ଏବେ ଅଛୁ, ଆ ପରେ କୁଆଡ଼େ ଯିବା ପତ୍ତା ହିଁ ନାହିଁ। ତେଣୁ ଭଗବାନ ହେଉଛନ୍ତି ସତ୍, ସଦା ସର୍ବଦା ଯିଏ ଆଗରୁ ଥିଲେ, ଏବେ ଅଛନ୍ତି ଆଉ ପରେ ରହିବେ। ଜଗନ୍ନାଥ ଅଛନ୍ତି, ଆଗରୁ ଥିଲେ, ଏବେ ରହିନାହାନ୍ତି। ଆମେ କହୁନୁ ଏବେ ସ୍ଥାପନ କଲେ ନା, ସତ୍ୟ ଯୁଗରୁ କୋଉ ଅନାଦି କାଳରୁ ଭଗବାନ ଅଛନ୍ତି, ରହିବେ। କେତେ ଥର ମନ୍ଦିର ଭାଙ୍ଗିଗଲାଣି, ମାଟିରେ ମିଶିଗଲାଣି, ଆଉ ଥରେ ତିଆରି ହେଉଛି, କିନ୍ତୁ ଜଗନ୍ନାଥ ସେମିତି ଅଛନ୍ତି, ରହିବେ। ତେଣୁ ସିଏ ହେଉଛନ୍ତି ସତ୍। ଆମେ ସତ୍ ନୁହଁ, ଆମେ ରହିବାନି। ଆମେ ଆସିଛେ ଲୀଳା ଖେଳା କରି ପୁଣି କୁଆଡ଼େ ଯିବା ପତ୍ତା ନାହିଁ, କିଏ କୁଆଡ଼େ ଯିବ। ଯେମିତି ଗଛ ମୂଳରେ ବସି ବିଶ୍ରାମ ମେଣ୍ଟି ସାରିଲା ପରେ ଥକା, କିଏ କୁଆଡ଼େ ପଳେଇ ଯାଏ। ଆମେ ସମସ୍ତେ ଏଠି ବସିଛେ, କିଏ କୁଆଡ଼େ ଯିବ ପତ୍ତା ହିଁ ନାହିଁ। ଭଗବାନ ସତ୍ ଚିତ୍। ଚିତ୍ ହେଲେ ଚେତନା। ଆମର ଚେତନା ସବୁବେଳେ ଜାଗ୍ରତ ରହେନି। ଜ୍ଞାନ ଯେଉଁଟା ଆମ ଜ୍ଞାନ ବେଳେବେଳେ ଠିକ୍ ଥାଏ, ବେଳେବେଳେ ଅପାଳୁଆ ହେଇଯାଏ। ଭଲ କରି ଆପଣ ଏଠି ଅଛନ୍ତି, 5 ମିନିଟ୍ ପରେ କ'ଣ ହେବେ ଆପଣ କଥା ନାହିଁ। କିଏ କାହାକୁ ଶୋଧିଲାଣି, କାହା ଚୁଟି ଟଣାଟଣି ହେଲାଣି, ଜ୍ଞାନ ସ୍ଥିର ନାହିଁ। କିନ୍ତୁ ଭଗବାନଙ୍କ ଜ୍ଞାନ ସବୁବେଳେ ସ୍ଥିର, ସେ ଆଉଳା ମାଉଳା ନୁହନ୍ତି ଆମ ଭଳି। ଆଉ ରହିଲେ ସତ୍ ଚିତ୍, ଆଉ ରହିଲେ ଆନନ୍ଦ। ଭଗବାନ ସଦା ସର୍ବଦା ଆନନ୍ଦ ଅଟନ୍ତି। ଆମେମାନେ ଆନନ୍ଦ ସ୍ୱରୂପଙ୍କୁ ଧ୍ୟାନ କଲେ ଆନନ୍ଦ ହେବା, କିନ୍ତୁ ଆମେ ସବୁବେଳେ ଆନନ୍ଦରେ ରହିପାରୁନା। କାହିଁକି ରହିପାରୁନା? ଆମର ଗୋଟିଏ ଭୁଲ ହେଲା, ଆମର ସବୁବେଳେ କିଛି ଦରକାର, କିଛି ଦରକାର ଆମର। ପାଇଗଲେ ଖୁସି, ନ ପାଇଲେ ଦୁଃଖ। ପୁଣି ପାଇଗଲା ପରେ ବି ଛାଡ଼ ନାହିଁ, ପାଇଗଲା ପରେ ପୁଣି ଲୋଭ ବଢ଼ିବ ଆହୁରି। ଆଉ ନ ପାଇଲେ କ୍ରୋଧ, ମୋତେ ଦେଲନି, ମୋ କଥା ଶୁଣିଲନି, କ୍ରୋଧ। ତେଣୁ ଆମେ ଏଇଭଳିଆ ଭାବରେ, କିନ୍ତୁ ଭଗବାନଙ୍କର ପାଇଲେ କେତେ, ନ ପାଇଲେ କେତେ। ତମେ ମୁଣ୍ଡିଆ ନ ମାରିଲେ ଭଗବାନ କ'ଣ ରାଗିଯିବେ? ଦୀପ ନ ଜାଳିଲେ କହିବେ ଆସ ଜାଳ, ଭୋଗ ନଦେଲେ କହିବେ ନା ମୋ ପେଟ ପୋଡ଼ିଯାଉଛି। ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ କେଉଁଠିକି? କହିଥିଲେ କୁରୁ ସଭାକୁ ଯାଇଥିଲେ। କୁରୁ ସଭାକୁ ଗଲାବେଳେ ଭଗବାନଙ୍କ ପାଇଁ ବହୁତ ଭଲ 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 ପିଠା କ୍ଷୀରି ଫିରି ସବୁ ତିଆରି ହେଇଛି। ଦ୍ୱିତୀୟ ନମ୍ବର ସୁଇଚଟାକୁ ଟିକେ କମେଇଦେଲେ ମଉସା, ଦ୍ୱିତୀୟକୁ ଟିକେ କମେଇଦେଲେ, ଦ୍ୱିତୀୟ ଉପର, ହଁ ହ୍ୟାଲୋ, ଟିକେ ଟିକେ ହ୍ୟାଲୋ, ଠିକ। ଯେତେବେଳେ ସବୁ କ୍ଷୀରି ପିଠା ତିଆରି ହେଇଛି, ସମସ୍ତେ ଭାବିଲେ କୃଷ୍ଣ ଆଜି ଆମ ଘରେ ମଧ୍ୟ ଖାଇବେ।
64 ପ୍ରକାର ବ୍ୟଞ୍ଜନ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଟିକେ ବି ପାଣି ଛୁଇଁଲେନି ତାଙ୍କ ଘରେ। ଦୁର୍ଯ୍ୟୋଧନ ଆସି ଡାକିଲେ, ଭୀଷ୍ମ ଡାକିଲେ, କର୍ଣ୍ଣ ଡାକିଲେ, ସମସ୍ତେ ଡାକିଲେ, କିନ୍ତୁ ଭଗବାନ ପାଣି ଟିକେ ବି ଛୁଇଁଲେ ନାହିଁ। କିନ୍ତୁ ଭଗବାନ କୋଉଠିକି ଯାଇଥିଲେ? ବିଦୁରଙ୍କ ଘରକୁ। ଭଗବାନଙ୍କୁ ପଚରା ହେଲା, ଏତେ ପ୍ରକାର ତିଆରି ହେଲା, କାହିଁକି ଖାଇଲନି? ଭଗବାନ କହିଲା, କିଏ ଖାଏ ଜାଣିଛ? କହିଲା, କିଏ? ନା, ଯାହାର ପେଟ ପୋଡ଼ିଯାଏ ସିଏ ଖାଏ। ମୋ ପେଟ ପୋଡ଼ି ଯାଉନି। ନଦେଲେ ଆମେ ଦୁନା ଟିକେ ଦିଅ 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 ଦିଅ, ଆମେ କହୁନୁ ତମ ଘରେ ତରକାରୀ ଦିଅ ଦିଅ ଦିଅ। ହଁ, ଭଗବାନ କହିଲେ ମୋର ପେଟ ପୋଡ଼ି ଯାଉନି। ଆଉ ଗୋଟେ ପ୍ରକାର ଖାଆନ୍ତି ଲୋକ ଶ୍ରଦ୍ଧାରେ। ଆପଣ ଯେତେ ଖାଇଥାନ୍ତୁ, ଯେତେ କୋଟିପତି ହେଇଥାନ୍ତୁ, ଯଦି ମା ଆପଣଙ୍କ ମୁଣ୍ଡ ଆଉଁସି ଦେଇଗଲା, ବାପା ଟିକେ କ୍ଷୀରି ଖାଇଦେ, କି କେହି ନନା କି ଭକ୍ତ ଯଦି ଆପଣ ଦେଲେ, ନାଇଁ ଭାଇ ମଉସା ଟିକେ ଖାଆନ୍ତୁ, ଆପଣ ଯେତେ ଖାଇଥିଲେ ବି ଟିକିଏ ଖାଇବେ। ତାହେଲେ ଭଗବାନ କହିଦେଲେ ପେଟ ପୋଡ଼ିଗଲେ ଖାଆନ୍ତି, ଶ୍ରଦ୍ଧାରେ ଖାଆନ୍ତି। ଏ ଦୁଇଟା ଭିତରୁ ମୋର କିଛି ହଉନି, ମୋର ପେଟ ପୋଡ଼ି ଯାଉନି କି ତମର ଶ୍ରଦ୍ଧା ନାହିଁ, ତେଣୁ ମୁଁ ଆକୁ ଖାଇବିନି। ସିଧା ଭଗବାନ ପଳେଇଗଲେ। କାହିଁକିନା ଭଗବାନ ଆନନ୍ଦ, ସଦା ସର୍ବଦା ଆନନ୍ଦ, ଆନନ୍ଦର ତାଙ୍କର ବିରାମ ନାହିଁ। ତେଣୁ ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦ। ତେଣୁ ଭଗବାନ ତିନୋଟି ତାପକୁ ହରଣ କରନ୍ତି। ପ୍ରଥମ ହେଲା ଆଧି ଭୌତିକ। ଆଧି ଭୌତିକ ମାନେ ଶରୀର ଦ୍ୱାରା ମିଳୁଥିବା କଷ୍ଟ। ଏଇଠି ଯାଉଛନ୍ତି, କୁକୁର କାମୁଡ଼ି ଦେଲା, ଭୌତିକ। କିଏ କିଏ ପାଗଳା ଆମ ମୁଣ୍ଡରେ ପାହାରେ ବାଡ଼େଇ ଦେଲା, କି ଶତ୍ରୁ ଛୁରୀ ଭୁସି ଦେଲା, ହେଲା ଆଧି ଭୌତିକ। ଭୂତ ପ୍ରକୃତି ଦ୍ୱାରା ଯେଉଁ ମିଳିଥାଏ, ଜୀବଜନ୍ତୁମାନଙ୍କ ଦ୍ୱାରା। ମୂଷା କାମୁଡ଼ି ଦେଲା, ସାପ କାମୁଡ଼ି ଦେଲା, ହଁ, ବିରାଡ଼ି ଆମ୍ପୁଡ଼ି ଦେଲା, ମାଙ୍କଡ଼ କାମୁଡ଼ି ଦେଲା, ହେଲା ଭୂତ। ହଁ, ଆଦି ଭୌତିକ। ଆଦି ଦୈବିକ, ବାଟରେ ଯାଉଛ, ଉପରୁ ପଡ଼ିବ କ'ଣ? ବଜ୍ର ପଡ଼ିଲା, ବିଜୁଳି ପଡ଼ିଲା, ମରିଯାଉନି ଲୋକ, ତାର ଛିଣ୍ଡିକି ଇଲେକ୍ଟ୍ରିକ୍ ପଡ଼ିଲା, ହେଲା ଆଦି ଦୈବିକ। ଆଉ ଆଧ୍ୟାତ୍ମିକ ହେଲା ମନର, ମନ ଭିତରେ ଯେଉଁ ଉତ୍ତେଜନା ବେଳେବେଳେ ଲାଗେ, ମାନସିକ ବିକୃତି ଦିବାସ। ଭଗବାନ କୃଷ୍ଣକୁ ସ୍ମରଣ କଲେ ଇଏ ତିନୋଟି ବିପଦରୁ ତ୍ରାହି ମିଳିବ। ବୋଲାନ୍ତେ କବା, ତିନୋଟି ବିପଦରୁ ତ୍ରାହି ମିଳିବ। କୃଷ୍ଣ ହେଉଛନ୍ତି ଏମିତି। ବୋଲାନ୍ତେ କବାର ହରି ହରି ବୋଲ। କୃଷ୍ଣ ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ପାରିବି କି ଆଉ ବଞ୍ଚି? ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ, ଚରଣ କମଳ, ଚରଣ କମଳ ଶରଣ ବିନା ମୁଁ, ଚରଣ କମଳ ପାରିବି କି ଆଉ ବଞ୍ଚି? ଚରଣ ତଳେ ନିଅ ଡାକି, ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର, ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ଅନାଥ ନାଥ ତୁମେ ଅରକ୍ଷା ରକ୍ଷା, ତୁମେ ଅନାଥ ନାଥ ତୁମେ ଅରକ୍ଷା ରକ୍ଷା। ଭାବ ବିନୋଦିଆ ହେ, ଭାବ ବିନୋଦିଆ ହେ ବରଜ ସାକ୍ଷୀ, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ଚରଣ କମଳ ଶରଣ ବିନା ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚେ, ଚରଣ ତଳେ ନିଅ ଡାକି। ବୋଲାନେ କବାର ହରି ବୋଲ। ଦଧିଚି ମୁନିଙ୍କର କଥା ଯାଇନି। ଦଧିଚି ମୁନି କହୁଛନ୍ତି ଶରୀର ଏଇଭଳି ଭାବରେ କିଛି କ୍ଷଣସ୍ଥାୟୀ, ତିନୋଟି ତାପ ସହି ସହି ଶରୀର ପଞ୍ଚଭୂତରେ ବିଲୀନ ହେଇଯାଉଛି। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ତିନୋଟି ତାପ ମଣିଷକୁ ଛାଡ଼ୁନି। ବାର ବାର ଦୁଃଖ ପଡ଼ି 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 ମଣିଷ ହତୋତ୍ସାହ ହେଇ ମରିଯାଉଛି, ମରିଯାଉଛି। କେତେ ଦୁଃଖ ସନ୍ତାପ ସହିବ? କିନ୍ତୁ କୃଷ୍ଣ କହୁଛନ୍ତି ମୋ ପାଦପଦ୍ମକୁ ଆସିଯା, ତିନୋଟି ତାପକୁ ମୁଁ ବିନାଶ କରି ତତେ ଆନନ୍ଦ ଦେଇ ଦେବି। ମହର୍ଷି ଦଧିଚି ତ୍ୟାଗର ପ୍ରତିମୂର୍ତ୍ତି, ସେ ସବୁ ଦେଇଦେଲେ, ଶରୀରକୁ ବ୍ରହ୍ମରେ ବିଲୀନ କରିଦେଲେ, ଆତ୍ମାକୁ। ଶରୀର ଆପେ ଆପେ ପଡ଼ି ରହିଲା। ଯେପରି କ'ଣ କରେ ନା, ଯେ ତୈଳାକାର, ଯେ ତୈଳ ତିଆରି କରେ, ସେ କ'ଣ କରେ? ପେଶିଲା ପକେଇକିରି କାହାକୁ? ତୈଳ ବୀଜକୁ। ତୈଳ ବାହାରି କରି ନେଇଗଲା, ପିଡ଼ିଆ ଗୁଡ଼ିକ ବାହାରେ ପଡ଼ିକିରି ରହିଲା। ଇଏ ଶରୀର ହେଉଛି ପିଡ଼ିଆ, ଇଏ ଯିବନି, ଇଏ ଭଗବାନଙ୍କ ନିକଟକୁ ଯିବନି। ଯିବେ କିଏ ନା ଆତ୍ମଦେବ। ଆତ୍ମଦେବ ଯାଇକି ପରମାତ୍ମାଙ୍କ ସହିତ ମିଶିଗଲେ, ଶରୀର ମୁର୍ଦାରଟା ପଡ଼ିକିରି ରହିଲା। ଭକ୍ତ ହେଉଛି ସେଇ ଯେ ବଞ୍ଚି ଥାଇ ଥାଇ ଜଗତର କଲ୍ୟାଣ କରେ, ମରିଗଲା ପରେ ବି ସେ କଲ୍ୟାଣ କରେ, ସେ ହେଉଛି ଭକ୍ତ। ଚାଲିଗଲେଣି କେତେ ମହାପୁରୁଷ, କେତେ କେତେ ବାଣୀ କହିକିରି ଗଲେ, ଗଲା ପରେ ବି ତାଙ୍କର ଆଦର୍ଶ ଆମକୁ ଅନୁପ୍ରାଣିତ ଆଜି ପର୍ଯ୍ୟନ୍ତ କରୁଛି। ଦଧିଚିଙ୍କର ଶରୀରକୁ ପଡ଼ି ରହିଲା, ଇନ୍ଦ୍ରଦେବ ଆସିଲେ, ଅସ୍ଥି ବାହାରି କଲେ, ନେଇକିରି ଦେଇଦେଲେ କାହାକୁ? ବିଶ୍ୱକର୍ମାଙ୍କୁ ଦେଇଦେଲେ। କାହିଁକି ନା ବଜ୍ର ତିଆରି ହବ, ସେଇ ବଜ୍ରରେ ବୃତାସୁର ନିଧନ ହବ। ବୋଲାନ୍ଦେ କବାର। ଏଥୁ ଅନ୍ତରେ ଦେବରାଜ ସେ ଦେବରାଜ, ଏଥୁ ଅନ୍ତରେ ଦେବରାଜ ସେ ବିଶ୍ୱକର୍ମା ନିର୍ମିତ ବଜ୍ର ସେ ପୁଣି ବଜ୍ର ମୁନିଆତିରେ ସୁନିର୍ମିତ ବିଷ୍ଣୁ ତେଜ ହୋଇ ଯୁତ ଗୋବିନ୍ଦ ଗୋବିନ୍ଦ ଗୋ ବିଷ୍ଣୁ ଆଜ୍ଞାରେ ତତପର ସେ ତତ ସେ ବଜ୍ର ଧରି ପୁରନ୍ଦର ସେ।
ଆରୋହି ହସ୍ତି ଐରାବତ ମୁନି
ଗୋବିନ୍ଦ ଗୋବିନ୍ଦ
ମୁନି ଗଣରେ ସ୍ତୁତ ହୋଇ, ସେ ସ୍ତୁତ ହୋଇ ତ୍ରୈଲୋକ୍ୟ ହର ସକରାଇ, ସେ ଯେ କରାଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହରେ ଗୋବିନ୍ଦ
ବୃତ ମାରଣେ ଦେବରାଜ ସୈନ୍ୟ ସହିତେ ହୋଇ ସଜ ଗୋବିନ୍ଦ ଗୋ।
ଗୋବିନ୍ଦ
ଆଶେଷ ବଳ ସଙ୍ଗେ ଲାଇ, ସେ ସଙ୍ଗେ ଲାଇ ଅନ୍ଧକେ ଯେନେ ରୁଦ୍ର ଧାଇ, ସେ ଯେନେ ଧାଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହରେ ଗୋବିନ୍ଦ
ବୋଲ ଏକବାର ହରି ବୋଲ। କଣ ହେଲା ଜାଣିଛନ୍ତି ନା? ଯେତେବେଳେ ଅସ୍ଥିକି ନେଇକିରି ବିଶ୍ୱକର୍ମାକୁ ଦେଇଦେଲେ, କିଏ ସେ? ଇନ୍ଦ୍ର ଭଗବାନ ନେଇ ବିଶ୍ୱକର୍ମା ଭଗବାନଙ୍କୁ ଦେଇଦେଲେ। କହିଲେ ଆ ଦେହରେ ଗୋଟେ ବଜ୍ର ତିଆରି ହବ, ସିଏ ବଜ୍ରକୁ ଧାରଣ କଲେ ମୁଁ ବୃତ୍ତାସୁର ନିଧନ ହବ। ଭଗବାନ ଯୋଉ ବଜ୍ର ତାକୁ ଦେଇଥିଲେ ଇନ୍ଦ୍ରକୁ, ସିଏ କାମ ଦେଲା। କାରଣ ତା ଦେହରେ ସାତ୍ବିକତା ନାହିଁ। ସାଧୁମାନଙ୍କର ଯୋଉଠି ବସନ୍ତି, ଭଗବାନ କହୁଛନ୍ତି ମୋ ଭକତ ଯୋଉଠି ବସେ ସିଏ ସ୍ଥାନ ପବିତ୍ର ହେଇଯାଏ। ଯୋଉଠି ବସିବ ସେ ତୀର୍ଥଭୂମି ହେଇଯିବ। ତୀର୍ଥଭୂମି କିଛି ନାହିଁ, ଯୋଉଠି ମୋର ଭକତମାନେ ବସନ୍ତି, ମୋ କଥା ନାମ ଉଚ୍ଚାରଣ କରନ୍ତି, ମୋ ନାଁରେ ହରିବୋଲ ହୁଳହୁଳି ଦିଅନ୍ତି, ସେଇ ଜାଗାଟି ତୀର୍ଥ। ସେଇ ଜାଗାଟି ତୀର୍ଥ। କାହିଁକି ତୀର୍ଥ ନା, ତୀର୍ଥକୁ ଆପଣ ଗଲେ ଗାଧେଇଲେ ଆପଣଙ୍କର ବାହାରର ପାପ ନଷ୍ଟ ହବ, ଭିତର ପାପ ନଷ୍ଟ ହବ ନାହିଁ। ଭିତର ପାପ ସେମିତି ରହିବ। ଆଉ ଏଇ ଯୋଉ ତୀର୍ଥରେ ଗାଧେଇଲେ ଆପଣ ବାହାର ଆଉ ଭିତର ଉଭୟ ପାପ ନଷ୍ଟ ହବ। ଗଙ୍ଗା ଦିନେ ପଚାରିଲେ, ଗଙ୍ଗା ଦିନେ ପୁରା କଳାମଳା ହେଇକିରି ଯାଇ ଭଗବାନ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଆଉ ମୁଁ ଭକ୍ତର ପାପ, ପାପୀର ପାପ ଧୋଇ ପାରିବି? ଭଗବାନ ବିଷ୍ଣୁ ପଚାରିଲେ କାହିଁକି? କହିଲା ଏଠି ତ ସବୁ ପାପୀ, ଆଗରୁ ହେଲେ ଆସିପାରୁନଥିଲେ, ଚାଲି ଚାଲିକି ଆସୁ ଆସୁ ବାଟରେ ମରିଯାଉଥିଲେ, ଏବେ ତ ସୁଟ୍ କିନା ଗାଡ଼ିରେ ବସିକିରି ଆସି ପହଞ୍ଚି ଯାଉଛନ୍ତି। ଆଗରୁ ସିନା ପଇସା ନଥିଲା, ଏବେ ବିଡ଼ା ବିଡ଼ା ଟଙ୍କା। ଏବେ ଯୋଗୀ ବି ଯାଇ ଗାଧଉଛନ୍ତି, ଭୋଗୀ ମାନେ ବି ଯାଇ ଗାଧେଇ ସାରିଲେଣି। ସାଧୁ ସନ୍ଥମାନେ ସ୍ନାନ କରନ୍ତି, ଏବେ କୁତ୍ସିତ କର୍ମ କରୁଥିବା ମଣିଷ ବି ପଇସା ଦେଇ ପିକନିକରେ ଯାଇ ଗଙ୍ଗାରେ ଗାଧେଇ ପଡ଼ିଲେଣି। ମୁଁ କ'ଣ କରିବି ପ୍ରଭୁ? ତୀର୍ଥର ମର୍ଯ୍ୟାଦା ଆଉ ନାହିଁ। ଅଛି, ଯାହା ପାଖରେ ପଇସା ଅଛି ସିଏ ଗାଧେଇଲା, ଯାହା ପାଖରେ ପଇସା ଅଛି ସିଏ ପୂଜା କରି ପକେଇଲାଣି। ପଇସା ପକେଇଲେ ତମେ ନ କଲେ ସିଏ କରିବ, କ'ଣ ଅଛି? ଗଙ୍ଗା ମାତା ମନ ଦୁଃଖ କଲେ, କହିଲେ ପ୍ରଭୁ ମୁଁ କିପରି ଏତେ ପାପୀଙ୍କର ପାପ ଧୋଇ ଧୋଇ ମୁଁ ବି କଳା ପାଲଟି ଗଲିଣି, କେମିତି ଏ ପାପକୁ ନେବି? ପାପୀମାନେ ଯାଇ ଯେତେବେଳେ ଗାଧେଇବେ, ସେ ଜଳକୁ ସୂର୍ଯ୍ୟଦେବ ନେଇକରି କ'ଣ କରିବେ? ଉପରେ ରଖିବେ। ଦେଖିବେ ଯଦି ସେଇ ପାପୀ ଯାଇ ଗାଧେଇ ସାରିଲେ ତାଙ୍କ ପାପ ଚାଲିଗଲା, ପୁଣି ଯଦି ଆସି ସେମାନେ ପାପ କରନ୍ତି ତାହେଲେ ମୁଁ ଚୁପ୍ ତାରେ ସେମାନେ ଯେତେବେଳେ ପଦାକୁ ଆସିଥିବେ ତାଙ୍କ ଉପରେ ପୁଣି ସେଇ ପାପର ଜଳକୁ ପକେଇଦେବି। ଆଗରୁ ଯୋଉ ପାପୀ ଥିବେ ପୁଣି ସେମାନେ ପାପୀ ପାଲଟି ଯିବେ। ଯୋଉ ଭକ୍ତ ଗଙ୍ଗାରେ ସ୍ନାନ କରି ଆସି ଆଉ ଦୁବାରା ଆଉ ପାପ ନ କଲା, ତା ପାପଟାକୁ ମୁଁ ନେଇ ଚାଲିଯିବି। ସେଇପାଇଁ ଗଙ୍ଗାରେ ସ୍ନାନ କଲାବେଳେ ଆମେ କ'ଣ କହୁ? ଗଙ୍ଗା ନାରାୟଣ ହରି କି ହର ହର ଗଙ୍ଗେ ଆମେ କହୁନା? କହିକିରି ସ୍ନାନ କଲେ ଭଗବାନ ସେ ପାପକୁ ନେଇଯାଆନ୍ତି। ସେ ପାପ ପୁନର୍ବାର ଆଉ ଆମେ ନ କଲେ ଭଗବାନ ତାକୁ ନେଇଯିବେ। ଯଦି ପୁଣି ପାପ କଲେ ପୁଣି ଭଗବାନ ଆହୁରି ପାପ ପକେଇ ପାପୀ କରିଦେବେ।
ଗଙ୍ଗାରେ ଗାଧେଇଲେ ବାହାରର ପାପ ଯିବ, ଅନ୍ତରର ପାପ ଯିବନି। ଅନ୍ତରର ପାପ କୋଉଠି ଯିବ? ହରିନାମ କୀର୍ତ୍ତନରେ, ସତ୍ସଙ୍ଗରେ। କହିଲେ ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ ଭଗତି ବିନା ସୁଲଭ ନ ସୋଇ। ଶ୍ରୀରାମ ସତ ସଙ୍ଗତି ସବ ସାଧନ ମୂଲା, ସୋଇ ଫଳ ସିଦ୍ଧି ସାଧନ ଫୁଲା। ବୋଲାନ୍ତୁ ଏକବାର ହରି ହରି ବୋଲା। ସବୁ ପାପକୁ ପ୍ରକ୍ଷାଳନ କରିଦିଏ ସାଧୁଙ୍କର ସଙ୍ଗ। ତେଣୁ ସାଧୁ ହଉଛନ୍ତି କିଏ? ସେ ଦଧିଚି ମୁନି ହଉଛନ୍ତି ସାଧୁ। ଆମେ ସାଧୁ କାହାକୁ କହିବା ନା ସୂର୍ଯ୍ୟଙ୍କୁ କହିବା ସାଧୁ। କାହିଁକି ସୂର୍ଯ୍ୟକୁ ସାଧୁ କହିବା ନା ସୂର୍ଯ୍ୟ ଯେତେବେଳେ ଗ୍ରହଣ କରନ୍ତି ତମ ବିଷ୍ଠାଯୁକ୍ତ ଜଳକୁ ନିଅନ୍ତି, ଗଙ୍ଗା ଜଳକୁ ନିଅନ୍ତି, ନର୍ଦ୍ଦମା ଜଳକୁ ନିଅନ୍ତି। ସାଧୁ ନେଲା ବେଳେ କୌଣସି ଜିନିଷ ବାରଣ କରେ ନାହିଁ। ସାଧୁ ସମସ୍ତଙ୍କ ଉପରେ ସମଦର୍ଶୀ ହୁଏ। ଯିଏ ତାକୁ ଅଧିକା ଦକ୍ଷିଣା ଦେଲା ତାକୁ ବି ଆଶୀର୍ବାଦ କରେ, ଯିଏ ନଦେଲା ତାକୁ ବି ଆଶୀର୍ବାଦ କରେ, ଯିଏ ତାର 53 ପୁରୁଷ ଉଦ୍ଧାର କରେ ତାକୁ ବି ଆଶୀର୍ବାଦ କରେ। ସିଏ ହେଉଛି ସାଧୁ। ଯଦି ପକ୍ଷପାତ କଲା ସିଏ ସାଧୁ ନୁହଁ, କି ଯୋଉଠି ପକ୍ଷପାତ ହେଲା ସେ ସତସଙ୍ଗ ନୁହଁ। ପକ୍ଷପାତ ରହିତ ଭଗବାନ ଗୀତାରେ କହିଲେ ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟତ। ଯେ ସାଧୁ ହବ, ଯେ ସତ୍ସଙ୍ଗ କରିବ, ଯେ ଭାଗବତ ପଢ଼ିବ, ସେ ପକ୍ଷପାତ ରହିତ ହବ। ତା ପାଇଁ ସମସ୍ତେ ସମାନ ଅଟନ୍ତି, ସମସ୍ତେ ସମାନ ଅଟନ୍ତି। ଅନପେକ୍ଷ, କାହାର ପକ୍ଷ ଧରି କହିବନି, କାହାକୁ ଉଚ୍ଚା କରିଦେବନି, କାହାକୁ ନିଚା କରିଦେବନି। ଯଦି କହିଲା ତାହେଲେ ତା ଭାଗବତ ନଷ୍ଟ ହେଇଗଲା, ତା ସତ୍ସଙ୍ଗ ନଷ୍ଟ ହେଇଗଲା, ସିଏ ବି ନଷ୍ଟ ହେଇଯିବ। ଶୁଚିର୍ଦକ୍ଷ, ସବୁବେଳେ ଶୁଚି ପବିତ୍ର ରହିବ। ଗଲା ବାହ୍ୟ ଶୁଚି। ବାହ୍ୟ ଶୁଚି ଆମେ ଏକ ଗଲେ ଗୋଡ଼ ଧୋଉଛନ୍ତି ନା ପାଣି ଛିଞ୍ଚୁଛନ୍ତି ନାହିଁ? ବାହ୍ୟ ଶୁଚି ସହିତ ଅନ୍ତର୍ଶୁଚି। ବାହ୍ୟ ଶୁଚି ଏଇଗୁଡ଼ିକୁ ବାହ୍ୟ ଶୁଚି କୁହାଯାଏ। ଆମେ ବାହାରକୁ ଗଲେ ଲାଟ୍ରିନ୍ ଗଲେ ଲୁଗା ଧୋଇବା, ଅଣ୍ଟା ପର୍ଯ୍ୟନ୍ତ ପାଣି କରିବା, ପାଣି ଛିଞ୍ଚି ହେବା, ଗାଧେଇବା ହେଲା ବାହ୍ୟ ଶୁଚି। ସକାଳୁ ଉଠି ଗାଧେଇବା, ଦାନ୍ତ ଘଷିବା, ପବିତ୍ର ଭଗବାନଙ୍କ ନିକଟକୁ ଆସିବା, ଟିକେ ପବିତ୍ର ହେଇକିରି ଆସିବା। କାହିଁକି ନା ପବିତ୍ର ହେଲେ ଆପଣ କହିବେ ବାହାର ମୋ ମନ ତ ଗଙ୍ଗା ଗଙ୍ଗା ହବନି। ଆପଣଙ୍କ ଘର ପଛ ଗଡ଼ିଆ ଚାଲିଲେ ଡାକିଆ ଲୋକଙ୍କୁ, ଆସ ହରିଦ୍ୱାର ଯାଉଛ, ଆମ ଗଡ଼ିଆରେ ଗାଧେଇବ। ମୁଁ ମନେ ମନେ ଭାବିଛି ଆସ ଗାଧେଇବ, କେଇଟା ଲୋକ ଗାଧେଇବେ। ଗଙ୍ଗା ଗଙ୍ଗା ଗଡ଼ିଆ ଗଡ଼ିଆ। ହଁ, ତେଣୁ ଆପଣ ବାହ୍ୟ ଶୁଚି ଅବଲମ୍ବନ କଲେ ଆପଣଙ୍କର କ'ଣ ହବ ନା ମନଟା ପ୍ରଫୁଲ୍ଲିତ ରହିବ, ପବିତ୍ର ରହିବ, କୁଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବ। ଚନ୍ଦନ ଟୋପା ଟିକେ ମାରିଛନ୍ତି, ମାଳି ଟିକେ ପକେଇଛନ୍ତି, ନାମାବଳୀ ଟିକେ ପକେଇଛନ୍ତି, ଆ ଦ୍ୱାରା ଆପଣଙ୍କୁ ଗୋଟେ ଶକ୍ତି ମେସୁସ ହବ ନିଶ୍ଚିନ୍ତ। ଆପଣ ବେକରୁ ଏଟାକୁ ବାହାର କରିଦିଅନ୍ତୁ, ନାମାବଳୀଟାକୁ ଦେଖିବେ ଆପଣଙ୍କୁ ବେମାରୀ ପୂଜା ହେଇକିରି ବସି ଏଇଟା ପକେଇ ଦିଅନ୍ତୁ, ଠିକ୍ ଅଛି, ପବିତ୍ରତା ଆସିଯିବ। ହଁ, ଯେତେ ଆପଣ ହେଇଥାନ୍ତୁ, ଇଏ ମାଳିଟା ପଡ଼ିଗଲା ମାନେ ଓହୋ ଦିନ ମାନ ଗାଳି ମାନେ କ'ଣ ହାଉ ହାଉ ହେଇକିରି ବି ବଳ ଆହୁରି କହୁଛି ଆଉ 15 ଦିନ ହାଉ ହାଉ ହେବି, କିଛି ହବନି, ଭଗବାନ ବଳ ଦେଇଦେବେ। ହଁ, ସେ ଶକ୍ତି ସେ ଭଗବାନଙ୍କ ପାଦପଦ୍ମରେ ଲାଗିଛି ନା, ସେ ଆପଣଙ୍କୁ ପବିତ୍ର କରେ, ଆପଣଙ୍କୁ ସବୁ ଆଟେନସନ୍ ରଖିବ। ହେଲା, ତେଣୁ ବାହ୍ୟ ସୂଚୀଟା ଏତେ। ଆଉ ଅନ୍ତର୍ସୂଚୀ କ'ଣ ନା ମନରେ ସବୁବେଳେ ପରର ଖରାପ କଥା ଭାବନି, ଅନ୍ୟକୁ ପକେଇଦେବା ପାଇଁ ଭାବନି, କୁତ୍ସିତ କଥା ଭାବନି, କୁତ୍ସିତ ଚିନ୍ତନ ମଧ୍ୟ କରନି। ଇଏ ହେଉଛି ମନର ଅପବିତ୍ରତା। ବାହ୍ୟ ପବିତ୍ର ହେଇଯିବ, ମନ ଯଦି ଅପବିତ୍ର ଥବ ତମେ ଭଲରେ ବଞ୍ଚିପାରିବ। ତମ ଭିତରୁ ନିଆଁ ଜାଳିଦେବ, ତୁମକୁ ଭିତରୁ ନିଆଁ ଜାଳିଦେବ। ତମେ ଦେଖ କୁତ୍ସିତ କଥା ଭାବ ମନରେ ବସି ଜଣକୁ ଅନେଇକିରି, ଆପଣ ଭିତରୁ ଭିତରୁ ଆପଣଙ୍କୁ ଜାଳିବ। ଖରାପ ଭାବନ୍ତୁ ଭଲ, କିନ୍ତୁ ଭଲ ଭାବିଲେ ଆପଣ ଶାନ୍ତିରେ ବସିବେ, ଆପଣଙ୍କ ସାମ୍ନା ଲୋକ ବି ଶାନ୍ତିରେ ବସିବ। ଦୁଇଟା ସୂଚୀ। ଗଙ୍ଗାରେ କେବଳ ବାହାର ଶୁଚି ହେଇଗଲା, ଏ ହାତରେ କାହାକୁ ବାଡ଼େଇଛନ୍ତି କୁଷ୍ଠ ଏ ଧୋଇ ହେଇଗଲା, କିନ୍ତୁ ଭିତରକୁ ପାଣି ପଶିଲାନି। ଭିତରକୁ କିଏ ଶୁଚି କରିବ? ଏଇ ହରିନାମ ଆଉ ସତ୍ସଙ୍ଗ ଆଉ ପବିତ୍ର ଚିନ୍ତନ। ଖାଲି ସତ୍ସଙ୍ଗ ଶୁଣିଲେ ନୁହେଁ, ପବିତ୍ର ଚିନ୍ତନ। ଜମାରୁ କାହାରି ବିଷୟରେ ଖରାପ ଭାବିବେ ନାହିଁ। ସେ ତାର ଖରାପ ଲକ୍ଷ୍ୟ ଆମର କ'ଣ ଅଛି? ଆମକୁ କିଛି ଆଟାକ୍ ଆସିଲା ବାହ୍ୟରେ ହାଉ ହାଉ ଟିକେ ହେବେ, ନହେଲେ ଡରିବେନି ଲୋକ। କିନ୍ତୁ ରାତିରେ ତା କଥା ସବୁବେଳେ ଭାବିବେନି, ଇଏ ମରିଯାଉ, ଇଏ ମରିଯାଉ, ଆର ହେଇଯାଉ।
ବେଶୀ ଭାବିଲେ ଭଗବାନ କହୁଛନ୍ତି ଯଦି ପ୍ରାଣ ପଳେଇଗଲା ତାହେଲେ ତମେ ତାରି ଘରେ କୁକୁର ହେଇକିରି ଜନ୍ମ ହବ, ତାର କ'ଣ ହେଇକିରି ଜନ୍ମ ହବ? କାହିଁକି ନା ସବୁବେଳେ ତା କଥା ଭାବୁଛ, ଯାହା କଥା ଭାବିବ ମରିଗଲା ଯଦି ତାରି ଭଳିଆ ହିଁ ହବ। ମାନେ ଜମାରୁ ଭିତରକୁ ଜଳାଅନି, ଛାଡ଼ିଦିଅ, ଯିଏ ଯାହା ହେଉଛି ହେଉଥାଉ, ସମୟ ତାକୁ ଉପଯୁକ୍ତ ଠିକ କରି ଦବ। କହିଲେ ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥ। ଭକ୍ତ ସବୁବେଳେ ଉଦାସୀନ ରହେ, ନା କାହାର ପ୍ରଶଂସାରେ ଆନନ୍ଦ ହୁଏ, ନା କାହାର ନିନ୍ଦାରେ ମୁହ୍ୟମାନ ହୁଏ। ଲକ୍ଷେ ଟଙ୍କା ଲାଭ ହେଇଗଲେ ଆସିକିରି ହାଉ ହାଉ ହେଇକିରି ଗାମୁଛା ଉଡ଼ାଏନି, କି 50 କୋଟି କ୍ଷତି ହେଇଗଲେ ବି କାନ୍ଦିକିରି ଛାତ ଉପରୁ ଡେଇଁ ପଡ଼େନି। ସବୁବେଳେ ଭାବେ ପ୍ରଭୁର କୃପାରୁ ମିଳିଥିଲା, ପ୍ରଭୁର କୃପାରୁ ଚାଲିଗଲା, ପ୍ରଭୁ ପୁଣି ଦେବେ, ପ୍ରଭୁ ଦ୍ୱାରା ସବୁ ହବ। ସିଏ ଅଛନ୍ତି ମୁଁ ଅଛି, ସିଏ ଅଛନ୍ତି ମୁଁ ଅଛି। ଯୋଉଦିନ ସିଏ ନଥିବେ ମୁଁ ତ ନଥିବି, ଆଉ ସିଏ ତ ଅଛନ୍ତି ମାନେ ମୁଁ ଅଛି, ସିଏ ଅଛନ୍ତି ଆମ ସତ୍ସଙ୍ଗ ଅଛି। ଯେତେ ଲାଗୁନ କ'ଣ ହବ? କିଛି ହବନି। ସିଏ ଯଦି ନ ରହିବ ଆମର ସତ୍ତା ନାହିଁ, କୁଆଡ଼େ ହଜିଯିବା ଆମେ। କହିଲେ ଉଦାସୀନ ଗତବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ। ସାଧୁ କୌଣସି ଜିନିଷ ପରିତ୍ୟାଗ କରେ, ଆରମ୍ଭ ତା ଭଗବାନଙ୍କ ଇଚ୍ଛାରେ ହୁଏ, ଶେଷ ବି ତାରି ଇଚ୍ଛାରେ ହୁଏ, ମଧ୍ୟାନ୍ତର ବି ତାରି ଇଚ୍ଛାରେ ହୁଏ। ନା ଆମେ ଆରମ୍ଭ କରିଛୁ ଏ ସତ୍ସଙ୍ଗକୁ, ଏ ଅନାଦି କାଳରୁ ଆସିଛି ଭାଗବତ, ଅନାଦି କାଳରୁ ଆମେ କରିନୁ ଭାଗବତ, ନା ଲେଖନି ମୁଁ ଭାଗବତ କରିଛି କଲେ ଗ୍ରନ୍ଥକୁ ଅପମାନ ହବ। ଭାଗବତ ଭଗବାନଙ୍କର କଥା ଯେତେବେଳେ ପଚାରିଲେ କିଏ, ହଁ ଉଦ୍ଧବ କହିଲେ ଭଗବାନ ଆପଣ ଚାଲିଗଲା ପରେ ମୁଁ କାହା ପାଖରେ ଯାଇ ମୋ ଦୁଃଖ କହିବି, ମୁଁ କେମିତି ଆପଣଙ୍କୁ ଜାଣିବି? ହସି ହସି ଭଗବାନ କହିଲେ ଉଦ୍ଧବ, ମୁଁ ଭାଗବତ ଭିତରେ ପଶିଯିବି। ଯେତେବେଳେ ତୁମେମାନେ ଆସି ଭାଗବତ ବହିର ପୃଷ୍ଠାଇ ଖେଳେଇ ଦବ, ତମେ ସେତେବେଳେ ମୋତେ ଅନୁଭବ କରିବ। ତୁମ ମନ ଆତ୍ମା ପ୍ରାଣ ଯେତେବେଳେ କାନ୍ଦିବ, ଆସି ଟିକେ ବସିଯାଅ, ହାତ ଯୋଡ଼ି ଭଗବାନଙ୍କ କଥା ଦିପଦ ଶୁଣିଦବ, ମନ ଆନନ୍ଦ ହେଇଯିବ। ପଚରା ହେଲା ଜଗନ୍ନାଥ ଦାସଙ୍କୁ ଭାଗବତ କ'ଣ? କହିଲେ କୃଷ୍ଣ ଚରିତ ଭାଗବତ ହେ ଗୋବିନ୍ଦ, କହଇ ଦାସ ଜଗନ୍ନାଥ ହେ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଗୋବିନ୍ଦ ମଧୁବାୟୁ ମକରନ୍ଦ ହେ ଗୋବିନ୍ଦ।
ତେଣୁ ମଣିଷ ମୁଣ୍ଡ ଉପରେ ତିନୋଟି ଋଣ ରହିଛି ସଦା ସର୍ବଦା। ଆପଣମାନେ ଆମେ ସମସ୍ତେ ଲୋନି। ଆଜି ଇନ୍ଦ୍ର ତେଜରେ ତେଜିଆନ ହେଇଯାଇଛି। କୋଉ ତେଜରେ? ସାଧୁଙ୍କର ବ୍ରହ୍ମ ତେଜରେ। ଭଗବାନ ଦଧିଚି ମହର୍ଷି ଯୋଉ ତପସ୍ୟା କରିଥିଲେ, ସେ ତପସ୍ୟାର ଫଳ ତାଙ୍କ ଅସ୍ଥି ଭିତରେ ସବୁ ସଞ୍ଚୟ ହେଇଥିଲା। ଆଜି ଆମେ କାହିଁକି ଏତେ ଆନନ୍ଦ ଅନୁଭବ କରିଛେ? I Bhagavata ଭିତରେ ଶୁକଦେବଙ୍କର ଆଶୀର୍ବାଦ ଅଛି, ପରୀକ୍ଷିତ ମହାରାଜାଙ୍କର ତପସ୍ୟା ଅଛି, ବ୍ୟାସଦେବଙ୍କର କୃପା ଅଛି, କୃଷ୍ଣଙ୍କର ଅନୁକମ୍ପା ଅଛି, ହଁ ମହାଦେବଙ୍କର ଆନନ୍ଦ ଅଛି, ସବୁ ମିଶି ଆମକୁ ଆନନ୍ଦ ଦଉଛି ଆଜି ଆନନ୍ଦ। ଯେତେବେଳେ ଆମେ ନିଆଁକୁ ଯାଇ ନିଆଁ ପାଖରେ ପହଞ୍ଚିଯିବା, ନିଆଁ କହିବନି ପଇସା ଦେଲେ ତମକୁ ମୁଁ କ'ଣ ଉତ୍ତାପ ଦେବି, କହିବ? ଆପେ ଆପେ ଆପଣଙ୍କୁ ଉତ୍ତାପ ଅନୁଭବ ହବ। ଭାଗବତ ସେଇଭଳି ଆପଣ ଖାଲି ଖୋଲି ଦେଇକିରି ବସନ୍ତୁ, ପଢ଼ନ୍ତୁନି, ମନ ପ୍ରାଣ ଆନନ୍ଦ ହେଇଯିବ, ହେଲା ଆନନ୍ଦ ହେଇଯିବ ଭଗବାନଙ୍କ ମୁଖ ନିଃସୃତ ବାଣୀ। ହଁ, ତେଣୁ ଯେତେବେଳେ ସେ ବଜ୍ରକୁ ଧରିଲେ ତାଙ୍କ ଭିତରେ ତେଜର ଅନୁଭବ ହେଲା। କାହାର? ଇନ୍ଦ୍ରଙ୍କର। ଯୋଉ ଇନ୍ଦ୍ର ବୃତ୍ତାସୁରକୁ ଦେଖି ଛାନିଆ ହେଇ ଝାଡ଼ା ପରିସ୍ରା କରି ଦୌଡ଼ୁଥିଲା, ସିଏ ଆଜି ବଜ୍ରକୁ ଧରିକି କହୁଛି ନା ମୁଁ ଇନ୍ଦ୍ର ବୃତ୍ତାସୁରକୁ ହତ୍ୟା କରିବି। କାହାର ତେଜ ଇଏ? ଏ ଦଧିଚି ମୁନିଙ୍କ ତପସ୍ୟାର ତେଜ। ଭାଗବତରେ ଲେଖା ଅଛି, ତପସ୍ୟା ଫଳ ଯେନେ ପାଇ ହେ ଗୋବିନ୍ଦ, ଭୁଞ୍ଜନ୍ତି ଅତି ସୁଖୀ ହୋଇ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ହେ।
ଗୋବିନ୍ଦ ମଧୁବାୟୁ ମକରନ୍ଦ ହେ ଗୋବିନ୍ଦ।
ତେଣୁ ତପସ୍ୟାର ଫଳ ଯୁଗ ଯୁଗ ପାଇଁ ଭକ୍ତମାନଙ୍କୁ ଆନନ୍ଦ ଦଉଛି। ଅଭିରାମ ପରମହଂସ ଚାଲିଗଲେଣି, ହଁ ଜଗନ୍ନାଥ ଦାସ ଚାଲିଗଲେଣି, ତାଙ୍କ ତପସ୍ୟାର ଫଳ ଆଜି ପର୍ଯ୍ୟନ୍ତ ଆମକୁ ଆନନ୍ଦ ଦଉଛି। ତାଙ୍କ ତପସ୍ୟାର ଫଳ। ସେ କହିଛନ୍ତି ତମକୁ ତପସ୍ୟା କରିବା ପାଇଁ ପଡ଼ିବନି, କାରଣ ତମେ ହତଭାଗା 5 ମିନିଟ୍ ସତ୍ସଙ୍ଗରେ ବସିପାରୁନ, ତପସ୍ୟା କରିବ।
ହଁ, ଧୈର୍ଯ୍ୟ ଅଛି ତମର? ତମ ଘର କାମ, ଦେହ କହୁଛ ମୁଁ ବସିପାରି, ତପସ୍ୟା କରିବ, ତାହେଲେ ଆମେ କ'ଣ କରିବୁ ନା ତମେ ଖାଲି ଆସି ଏଇଠି ବସିଯାଅ, ମୁକ୍ତି ହେଇଯିବ। କାହିଁକି ନା ଯାହା କରିବା କଥା ଆମେ କରିଦେଇଛୁ। ବାପା ରଖିଦେଇ ଯାଇଛି, ପୁଅ ଆରାମରେ ଖାଇବ। ଆମେ ତାଙ୍କର ପୁଅ, ଆମେ ତାଙ୍କର ସନ୍ତାନ। ଆମ ପାଇଁ ସେ ଭାଗବତ ଗୀତା ରଖିଦେଇ ଯାଇଛନ୍ତି। ଆମେ ଖାଲି ଟିକେ ପଢ଼ିଦେଲେ, ଶୁଣିଦେଲେ ଆମର ହେଇଯିବ। କଲିୟୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତ୍ତର ହିଁ ପାରା। କଳିଯୁଗରେ ଆଉ କିଛି ନାହିଁ, କେବଳ ସତ୍ସଙ୍ଗ ଆଉ ଭଗବତ ସେବା, ଆଉ କିଛି ନାହିଁ, ନାମ ଆଉ କିଛି ନାହିଁ। ଇନ୍ଦ୍ର କ'ଣ କଲେ ନା ପୁରା ତେଜିଆନ ହେଇଗଲେ। କାହିଁକି ନା ତିନୋଟି ଋଣର କଥା ମୁଁ କହୁଥିଲି। ତିନୋଟି ଋଣ। ପ୍ରଥମେ ପିତୃ ଋଣ। ଆମ ସମସ୍ତଙ୍କ ମୁଣ୍ଡ ଉପରେ ଲୋନ୍ ଅଛି, କାହାର ନା ବାପା ଆଉ ମାର। ସେ ଲୋନ୍ଟା କେତେବେଳେ ସୁଝିବ? ଯେତେବେଳେ ଆପଣ ପିଣ୍ଡଟିଏ ଦେଇଦେବେ। ପିଣ୍ଡଟିଏ ଦେଇଦେଲେ ପିତୃ ଋଣ ସୁଝିଗଲା। ଆଉ ଗୋଟେ ଅଛି ଦେବତା ଋଣ। ଦେବତା ଋଣ କ'ଣ ନା ସୂର୍ଯ୍ୟ ଆପଣଙ୍କୁ ଆଲୋକ ଦଉଛନ୍ତି, ଚନ୍ଦ୍ର ଆପଣଙ୍କୁ କିରଣ ଦଉଛନ୍ତି, ଜଳ ଦେବତା ବରୁଣ ଆପଣଙ୍କୁ ଜଳ ଦଉଛନ୍ତି, ଅଗ୍ନି ଦେବତା ଉତ୍ତାପ ଦଉଛନ୍ତି। ଏ ଦେବତାଙ୍କ ପାଖରେ ଆମେ ସବୁ ଋଣୀ ଅଟୁ। ଆପଣ କ'ଣ କରିବେ ନା ସକାଳୁ ଉଠି ଜଳ ଆଞ୍ଜୁଳାଇ ସୂର୍ଯ୍ୟଙ୍କୁ ଟେକିଦେବେ, ଆପଣଙ୍କ ଋଣ ସୁଝିଯିବ। ଦେବତାଙ୍କ ପାଖରେ ଧୂପ ଦୀପ ଟିକେ ଲଗେଇଦେବେ, ସନ୍ଧ୍ୟାବେଳେ ପ୍ରଣାମ ଟିକେ କରିଦେବେ, ଭୋଗ ଟିକେ ଦେଇଦେବେ। ଅମକ ପୂଜା ଅମକ ବେଳା ଆସୁଛି, ଟିକେ ଭୋଗ ଟିକେ, ଫୁଲ ଟିକେ, ପ୍ରଣାମ ଟିକେ ନେଇକିରି ଭଗବାନ ପାଖରେ କରିଦେଲେ ଦେବତା ଋଣ ସୁଝିଗଲା। ଆଉ ଗୋଟେ ଋଣ ରହିଲା ଋଷି ଋଣ। ସିଏ ବହୁତ ବଡ଼ ଋଣ। ସିଏ ହେଲା ଏଇ ଋଣ, ଜ୍ଞାନ ଯୋଉ ସବୁ ଦେଇକିରି ଯାଇଛନ୍ତି ଆମକୁ ଋଷିମାନେ, ସନ୍ଥମାନେ, ସାଧୁମାନେ, ମହାତ୍ମାମାନେ, ଆମେ ତାଙ୍କ ବଚନକୁ ଶୁଣିବା, ପଠନ କରିବା ଏବଂ ଜୀବନରେ ମାନିଲେ ଋଷି ଋଣରୁ ମୁକ୍ତ ହବା। ଯଦି ନ ଶୁଣିବା, ନ ପଠନ କରିବା, ନ ମାନିବା, ନର୍କରେ ପଡ଼ିବା। କାରଣ ମଣିଷ ହେଇକିରି ଆମେ ଋଷି ପରମ୍ପରାକୁ ଆଗକୁ ନେଲେ ନାହିଁ। ଆପଣ ତ ଆଜି ଆସି ଏଠି ବସି, ଫ୍ୟାନ୍ ଅଛି, ଆପଣ ଥଣ୍ଡା ହେଲା ବେଳକୁ ଘୋଡ଼େଇ ପଡ଼ୁଛନ୍ତି। ଖାଲି ଦେହରେ ନଗ୍ନ ଶରୀର ବରଫ ଉପରେ ବସି ଶହ ଶହ ବର୍ଷ ତପସ୍ୟା କରି ଉଇଉଙ୍କା ପଥର ହେଇ ମରିଯାଇ, ସଢ଼ିଯାଇ, ଉଇ ଖାଇଯାଇଛି, ଚରି ଯାଇଛି। ତମ ଭଳିଆ ଉତ୍କ୍ଷିପ୍ତ ହଉନାହାନ୍ତି ସେମାନେ। କାହାକୁ ଦେଖି କ'ଣ କରିବେ ବାପା, ଏମିତି ସେମିତି, ଆମେ ଆସିବୁନି, ଇଏ କରିବୁ, ସେ କରିବୁ ନା। ହଜାର ହଜାର ବର୍ଷ ଘର ଛାଡ଼ି, ଦ୍ୱାର ଛାଡ଼ି, ଜୀବନକୁ ତ୍ୟାଗ କରି ସେମାନେ ଏ ଶାସ୍ତ୍ର ରଚନା କରିକିରି ଯାଇଛନ୍ତି ଆମକୁ ଆଲୋକବର୍ତ୍ତିକା। କହିଲେ ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ହଁ, ଅଜ୍ଞାନ ତିମିର, ତିମିର ମାନେ ଅନ୍ଧକାର, ଅନ୍ଧାରରୁ ଆଲୋକକୁ ଯିଏ ନିଏ ସେ ଗୁରୁ। କ'ଣ କୁହାଯାଇଛି? ଅନ୍ଧାରରୁ ଆଲୋକ, ଗୁକାର ସ୍ୟାତ ଅନ୍ଧକାର। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ରୁକାର ତେଜ ଉଚ୍ୟତେ, ରୁ ଅର୍ଥ ତେଜ ବା ଆଲୋକ। ଯେ ଅନ୍ଧାରରୁ ଆଲୋକକୁ ନେଇଯାଏ ସେ ହେଉଛନ୍ତି ଗୁରୁ। ହେଲା। ଆଉ ଯିଏ ଅସତରୁ ସତକୁ ନେଇଯାଆନ୍ତି ସେ ଗୁରୁ। ଜ୍ଞାନ ଦୃଷ୍ଟି ପ୍ରଦାୟିନେ, ଯେ ଜ୍ଞାନ ଦୃଷ୍ଟି ପ୍ରଦାନ କରନ୍ତି। ଜ୍ଞାନ ଦୃଷ୍ଟି କ'ଣ, ଅଜ୍ଞାନ ଦୃଷ୍ଟି କ'ଣ? ଅଜ୍ଞାନ ଦୃଷ୍ଟିରେ ଜଗତକୁ କାମନାମୟ ଦେଖୁଛି ମଣିଷ, ନାରୀକି ଉପଭୋଗର ସାମଗ୍ରୀ, ଧନକୁ ଉପଭୋଗର ମନ୍ତ୍ର ବୋଲି ଭାବୁଛି। ଜ୍ଞାନ ଦୃଷ୍ଟିରେ ନାରୀ ହେଲା ମା, ଧନ ହେଲା ଲକ୍ଷ୍ମୀ। ଇଏ ହେଉଛି ଜ୍ଞାନ ଦୃଷ୍ଟି, ହେଉଛି ଅଜ୍ଞାନ ଦୃଷ୍ଟି। ତେଣୁ ଯେ ଅଜ୍ଞାନ ଦୃଷ୍ଟିରୁ ଜ୍ଞାନ ଦୃଷ୍ଟି ଦିଅନ୍ତି ସିଏ ହେଲେ ଗୁରୁ। ଜ୍ଞାନାଞ୍ଜନ ଶଳାକୟା। ଆଖିରେ ଆମର ମା ମାନେ କଳା ଲଗେଇ ଦିଅନ୍ତିନି ଅଞ୍ଜନ। ଗୁରୁ କୋଉ ଅଞ୍ଜନ ଲଗାନ୍ତି? ଜ୍ଞାନ ରୂପକ ଅଞ୍ଜନ। ଅଜ୍ଞାନତାରେ ଆମେ କାନ୍ଦୁଥାଉ, ମରିଗଲା, ଖାଇଗଲା, ନେଇଗଲା, ମୋ ସର୍ବନାଶ ହେଇଗଲା। ଜ୍ଞାନୀର କିଛି ଯାଏନି, କିଛି ଆସେନି, କାରଣ ସବୁ ଏଇଠି ଅଛି, ଏଇଠି ରହିବ, କିଛି ଯାଉନି କି କିଛି ଆସୁନି। ଯେଉଁ କି ତେଓ ଭରପୁର, ଯାହା ଥିଲା ତାହା ଅଛି। ଯେ ମରିଯାଉଛି ସେ କୁଆଡ଼େ ଯାଉନି, ସେଇଠି ଯାଇ ଡିପୋଜିଟ୍ ହେଉଛି। ଶରୀର ଯୋଉଠି ରହିବା କଥା ରହିଲା। ଆପଣମାନେ ଆଣିଲେ ନଡ଼ିଆ, ଛଡ଼େଇଲେ, ଚୋପା କୋଉଠି ରଖିଲେ? ଖଟ ତଳକୁ ଝୁଣା ଦେବେ। ନଡ଼ିଆ ନେଇକିରି କୋଉଠିକି ଗଲେ? ଦେବତା ମନ୍ଦିରକୁ ନା ନାହିଁ? ଯୋଉ ଜିନିଷ ଯୋଉ ଜାଗାରେ ରଖିବା କଥା ରଖିଲେ। ଧାନ କୁଟିଲେ, କୁଣ୍ଡାକୁ କୋଉଠି ରଖିବେ? ଚାଉଳକୁ କୋଉଠି ରଖିବେ? ଧାନ ଆଣିଲେ, ଛଣକୁ କୋଉଠି ରଖିବେ? ଧାନ କୋଉଠି ରଖିବେ? ଅଗାଡ଼ି କୋଉଠି ରଖିବେ? ଯୋଉ ଯୋଉ ଜାଗାରେ ଯାହାକୁ ରଖିବା କଥା ରଖିଦେବେ। ଏ ଜ୍ଞାନୀ ଲୋକ ଏ କଥା ଦେଖେ। ଶରୀର ମିଳିଛି ପଞ୍ଚଭୂତରୁ, ଗଲା ପରେ ପଞ୍ଚଭୂତକୁ ସବୁ ଡିପୋଜିଟ୍ ହେଇଯିବ। ଅଗ୍ନି ଅଗ୍ନି ଜାଗାକୁ ପଳେଇବେ, ବାୟୁ ବାୟୁ ଜାଗାକୁ ପଳେଇବେ, ଆକାଶ ଆକାଶ ଜାଗାରେ ପଳେଇବ, ପୃଥିବୀ ପୃଥିବୀ ଜାଗା ପଳେଇବ, ଜଳ ଜଳରେ ମିଶିଯିବ। ଆମେ କହୁଛୁ ମରିଗଲା, ମୋ କୁଆଡ଼େ ମରିଗଲା? ଡିପୋଜିଟ୍ ହେଇଗଲା, ଆତ୍ମା ପରମାତ୍ମାଙ୍କ ନିକଟକୁ ଚାଲିଗଲା। ଇଏ ହେଉଛି ଜ୍ଞାନୀଙ୍କର ମତ। ଅଜ୍ଞାନୀ ମତେ ଛାଡ଼ି ଚାଲିଗଲ, ମୁଁ କେମିତି ବଞ୍ଚିବି? ଅଜ୍ଞାନୀ ମାନଙ୍କର କାନ୍ଦଣା ହେଲା ଏଇଆ। ଯିଏ ଏତିକି ବୁଝେଇ ଦିଅନ୍ତି, ଇଏ ନଶ୍ୱର ଜଗତ, ଇଏ ପ୍ରଭୁଙ୍କ ଜଗତ, ଇଏ ପ୍ରଭୁଙ୍କ ସମ୍ପଦ, ଯୋଉଠି ଯାହା ରହିବା କଥା ରହିଯିବ, ତୁମେ କାହିଁକି ଏତେ ବ୍ୟାକୁଳ? ଅନ୍ୟକୁ ଦେଖି କାହିଁକି ଏତେ ଦୁଃଖୀ? ସିଏ କାହିଁ ଏତେ ଭଲରେ ଅଛି, ମୁଁ କାହିଁ ଏତେ ମନ୍ଦରେ ଅଛି? ଜାଣିଛ, ସିଏ ବି ଦୁଃଖୀ, ସେ ସୁଖୀ ନୁହଁ। ପ୍ରତ୍ୟେକ ମଣିଷ ଦୁଃଖୀ, ଏଠି କେହି ସୁଖୀ ନାହାନ୍ତି। ଭଗବାନ କହିଛନ୍ତି ଦୁଃଖାଳୟ ଅଶାଶ୍ୱତମ। ଏ ସଂସାର ଯେମିତି ବିଦ୍ୟା ପଢୁଛ ଯୋଉଠି ବିଦ୍ୟାଳୟ, ଏ ସଂସାର ହେଉଛି ଦୁଃଖାଳୟ। ଏଠି କେବେ ସୁଖ ହିଁ ନାହିଁ। ତମେ ମିଛଟାରେ କହୁଛ ସୁଖ। କେମିତି ମିଛରେ ସୁଖ କହୁଛ? କୁକୁର ଭାଇ କଥା ଚିନ୍ତା କରାଯାଉ। କୁକୁର ଭାଇ କ'ଣ କରିଛନ୍ତି ନା ଗୋଟେ ମଲା ହାଡ଼କୁ ଚୋବଉଛନ୍ତି। କୋଉ ଦିନରୁ ମରିଗଲାଣି, କିନ୍ତୁ ତା ହାଡ଼ଟାକୁ ଚୋବଉଛନ୍ତି, ତାର ଖଣ୍ଡେ ମାଉଁସ କିଛି ବି ନାହିଁ। ଜୋରରେ ରାଗୁଡ଼ି ରାଗୁଡ଼ି ଚୋବଉଛନ୍ତି। ଚୋବେଇଲା ବେଳେ କ'ଣ ହେଉଛି ନା ତାଙ୍କ ତାଳୁରେ ଫୁଟିକିରି ତାଙ୍କରି ରକ୍ତ ଆସୁଛି। କୁକୁର ଭାଇ ହାଡ଼ ସାଙ୍ଗରେ ରକ୍ତ ମିଶିଗଲା ବେଳକୁ ଭାରି ଟେଷ୍ଟ ଲାଗୁଛି। କୁକୁର ଭାଇ କହୁଛନ୍ତି ହାଡ଼ ଭିତରୁ ଏଗୁଡ଼ାକ ସବୁ ବାହାରୁଛି, କିନ୍ତୁ ତାଙ୍କରି ରକ୍ତକୁ ସିଏ ପିଉଛନ୍ତି। ପିଇ ଦେଇ ଏତେ ଆନନ୍ଦ କୁକୁର ଭାଇ, ମୁଁ ପାଇଗଲି ଆଜି 2 ଲକ୍ଷ। ଆମେ ହଉନୁ ସେଭଳିଆ, ମୋର ଆଉ କିଛି ହବନି, ମୋର ଗୋଟେ ସୁନ୍ଦର ସ୍ତ୍ରୀ ବାହା ହେଇଗଲି, ମୋ ପୁଅ 3ଟା, ମୋ ଘର, କେତେ ଆନନ୍ଦ କୁକୁର ଭଳିଆ। ଏମିତି ହେଇ ହେଇ କୁକୁର ଭାଇ କ'ଣ କଲେ? କହିଲେ ଯାଉଛି ଆକୁ ନେଇ ଗୋଟେ ଏକାନ୍ତ ଜାଗାରେ ନେଇ ରଖିଦେବି, ଭାରି ଟେଷ୍ଟଫୁଲ୍, ଆଉ ଥରେ ଖାଇବି। ନେଇକିରି ଗଲାବେଳକୁ ଗୋଟେ ପୋଲ ଦେଇକିରି ଯାଉଛନ୍ତି କୁକୁର ଭାଇ। ପୋଲ ଉପରେ ଗଲାବେଳକୁ ପୋଲରେ ବାଡ଼ା ନାହିଁ। ତାଙ୍କ ଦୃଷ୍ଟି ପଡ଼ିଗଲା ପାଣି ଉପରେ। ପାଣି ଉପରେ ପଡ଼ିଗଲା। କୁକୁର ଭାଇ ଦେଖିଲେ ଆଉ ଗୋଟେ କୁକୁର ଭାଇ ତାଙ୍କୁ ଆଟାକ୍ କରିବ। ପାଣି ଭିତରେ ଦେଖାଗଲା ଆଉ ଗୋଟେ କୁକୁର। ଭାବିଲା ଇଏ ମୋ ହାଡ଼କୁ ନେଇଗଲାଣି। ଆମେ ସେମିତି ହଉନୁ, ଆମେ ଏ ସତ୍ସଙ୍ଗ କରୁଛୁ, ସିଏ କରିଦେଲାଣି, ଆରେ ତା ନାଁ ହେଇଯିବ, ସିଏ ପୁରା ବ୍ରହ୍ମା ହେଇଯିବ, ବିଷ୍ଣୁ ଏଇ ସ୍ୱର୍ଗକୁ ପଳେଇବ, ଆମେ ଯାଇପାରିବାନି, ଆମେ ଅଧାରୁ ରହିଗଲେ। ମୂର୍ଖାମି ନୁ, ପୁରା ମୂର୍ଖାମି, ପୁରା ମୂର୍ଖାମି। ହଁ, ତେଣୁ କହିଲେ ଆରେ ତଳକୁ ଅନେଇଲେ, କହିଲେ ଏଇରେ ଆଉ ଗୋଟେ କୁକୁର ଦେଖାଗଲାଣି। କହିଲା ଏଇ ହେଉଛି ମୋର ପରମ ଶତ୍ରୁ, ଏଇ ମୋ ଇଜ୍ଜତ ମହତ ସବୁ ଖାଇଦେଲା, ଇଏ ମୋର ସବୁ ନେଇଯିବ, ଆକୁ ମୁଁ ନ ମାରିବା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ, ଇଏ ମରୁ, ହେ ଭଗବାନ ଆକୁ ମାରିଦିଅ। ଏ କଥା କହୁ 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 ଭୋ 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 ହଉ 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 ପାଟିରୁ ହାଡ଼ ଖଣ୍ଡେ ପାଣିରେ ଗଳି ପଡ଼ିଲା। କହିଲା ଆରେ ସତକୁ ସତ ଛଡ଼େଇ ନେଇଗଲା ଏଇ ଲୋକଟା, ଆଉ ଏଇ ମୋର ଶତ୍ରୁ, ର ମୁଁ ତୋର କ'ଣ କରୁଛି। ସିଧା ପାଣିକି ଡେଇଁଲା, ପାଣିର ସ୍ରୋତରେ ଭାସି ଭାସି କୁକୁରଟି ମରିଗଲା। କାହାକୁ ଶତ୍ରୁ ଭାବୁଛ? କିଏ ତୁମର ଶତ୍ରୁ? କିଏ ତୁମର ନେଇଗଲା? କିଏ ତୁମର ଖାଇଦେଲା? ପୃଥିବୀ ସାରା ଭଗବାନ ସଜେଇ ରଖିଛନ୍ତି। ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ପ୍ରଣମାମି ଜଗନ୍ମୟମ। କୀଟ ଠାରୁ ବ୍ରହ୍ମ ଯାଏ ଯେ ଖାଦ୍ୟ ଯୋଗାଉଛି, ତୁମର କିଏ ନେଇଗଲା? ତୁମେ କୋଉଠି ରଖିଥିଲ? ତୁମର କିଏ ନେଇଯା? ତୁମର ଶତ୍ରୁ କିଏ? କିଏ ତୁମର ପ୍ରତିଦ୍ୱନ୍ଦ୍ୱୀ? ତୁମେ ତୁମର ପ୍ରତିଦ୍ୱନ୍ଦ୍ୱୀ। ତୁମେ ଅଯଥାରେ ଅନ୍ୟକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛ। ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର। କାହାକୁ କହୁଛ ମିତ୍ର, କାହାକୁ କହୁଛ ଶତ୍ରୁ? ପୁଣି କେତେ ଦିନ ପରେ ମିତ୍ର ଜାବୁଡ଼ା ମାଇଲା ବେଳେ କହୁଛି ନାଇଁ ଶତ୍ରୁ, ଇଏ ମିତ୍ର। କେତେବେଳେ ମିତ୍ରର ସଂଜ୍ଞା ବଦଳି ଯାଉଛି, କେତେବେଳେ ଶତ୍ରୁର ସଂଜ୍ଞା ବଦଳୁଛି। ଭଗବାନ କହିଲେ ସାବଧାନ, କେହି ତୁମର ମିତ୍ର ନୁହନ୍ତି କି କେହି ତୁମର ଏଠି ଶତ୍ରୁ ନୁହେଁ। ତୁମେ ହିଁ ତୁମର ମିତ୍ର, ତୁମେ ହିଁ ତୁମର ଶତ୍ରୁ ବନାଅ। ତୁମେ ମିଛରେ ଅନ୍ୟ ନାଁ କୁହ, କେହି ତୁମର କିଛି କରିପାରିବେନି। ଯେଉଁ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରିଛ, ତୁମ ଚୁଟିକି କେହି ଛିଣ୍ଡେଇ ପାରିବେନି। କାହିଁକି ଏତେ ଭୟାତୁର? ତୁମର କେହି ନେଉନାହାନ୍ତି। ପରମାତ୍ମାଙ୍କ ରାଜ୍ୟରେ ସମସ୍ତଙ୍କୁ ଯାହା ଯେତିକି ଦେଇ ବଞ୍ଚେଇବା କଥା ଭଗବାନ ବଞ୍ଚେଇଛନ୍ତି। ଇନ୍ଦ୍ର କହୁଛି ବୃତ୍ରାସୁର ମୋର ଶତ୍ରୁ, ବୃତ୍ରାସୁର କହୁଛି ଇନ୍ଦ୍ର ମୋର ଶତ୍ରୁ। ତାହେଲେ କିଏ କାହାର ଶତ୍ରୁ ଏଠି? ଆଜି ଇନ୍ଦ୍ରକୁ ସାଧୁଙ୍କର କୃପା ମିଳିଯାଇଛି। କାହିଁକି ନା ଟିକେ ସତ୍ୱ ଗୁଣ ଥିଲା ବୋଲି। ଭଲ ମନ ଥିଲେ ଭଗବାନଙ୍କ କୃପା ମିଳିବ, ଖରାପ ମନ ଥିଲେ ଭଗବାନଙ୍କ ପାହାର ବସିବ। ଏକଥା ସତ୍ୟ ଅଟେ। ବୋଲାନ୍ଦେ କବାର କହିଲେ ଏ ଅନନ୍ତରେ ହେ ରାଜନ ଗୋବିନ୍ଦ କହିବା ଏକ ମନେ ଶୁଣ, ସୁର ସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ, ତ୍ରେତୟା ଯୁଗ ନର୍ମଦା ତଟରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ରୁଦ୍ରବସୁ ପୁଣି ଆଦିତେ
ଗୋବିନ୍ଦ।
ବନେ ପିତୃ ଅସିନି ସୁତେ
ଗୋବିନ୍ଦ।
ସାଧ୍ୟ ବିଶ୍ୱଦେବା ମରୁତ
ଗୋବିନ୍ଦ।
ରଘୁଦେବ ଗଣେ ବେଷ୍ଟିତ
ଗୋବିନ୍ଦ।
ବିରାଜମାନ ସମ୍ପଦରେ
ଗୋବିନ୍ଦ।
ବଜ୍ରକୁ ଧରି ନିଜ କରେ।
ଗୋବିନ୍ଦ।
ଏ ଭାବେ ଇନ୍ଦ୍ରକୁ ଦେଖିଲେ
ଗୋବିନ୍ଦ।
ଅସୁର କ୍ରୋଧରେ ଧାଇଲେ।
ଗୋବିନ୍ଦ।
ନମୁଚି ମୂର୍ଧା ସମ୍ବର
ଗୋବିନ୍ଦ।
ଅନର୍ବାରୁ ସଭସୁର
ଗୋବିନ୍ଦ।
ହୟଗ୍ରୀବ ଯେ ବିପ୍ରଚିତି
ଗୋବିନ୍ଦ।
ଅୟମୁଖ ହେତି
ଗୋବିନ୍ଦ।
ଶଙ୍କୁଶି ରାଜେ ବୃଷ ପର୍ବ
ଗୋବିନ୍ଦ।
ଅସୁର ମାନେ ଯେ ଦାନବ
ଗୋବିନ୍ଦ।
ଦାନବ ଦୈତ୍ୟ ଗଣ ପକ୍ଷ
ଗୋବିନ୍ଦ।
ଅସଂଖ୍ୟ ଆବର ଯେ ରକ୍ଷ
ଗୋବିନ୍ଦ।
ସୁମଳା ମାଳି ଆଦି ଯେତେ
ଗୋବିନ୍ଦ।
ସୁବର୍ଣ୍ଣେ ହୋଇଣ ମଣ୍ଡିତେ
ଗୋବିନ୍ଦ।
ଇନ୍ଦ୍ରର ସେନାର ଆଗ୍ରତେ
ଗୋବିନ୍ଦ।
ବଳେ ଓ ଗାଳିଲେ ତୁରିତେ
ଗୋବିନ୍ଦ।
ଇନ୍ଦ୍ରର ସେନାର ସମୂହ
ଗୋବିନ୍ଦ।
କାଳକୁ ଅତି ଦୂରତେ
ଗୋବିନ୍ଦ।
ନିସଙ୍ଗେ ଦେଇ ସିଂହନାଦ
ଗୋବିନ୍ଦ।
କରିଲେ ଦାନବ ଦୁର୍ମଦ
ଗୋବିନ୍ଦ।
ଗଦା ପରିଘ ବାଣ ପ୍ରାସ
ଗୋବିନ୍ଦ।
ମୁଦ୍ଗର ତୋମର ଶେଷ
ଗୋବିନ୍ଦ।
ସୁଡ଼ ଖଡ଼ଗ ପରଶୋଧ
ଗୋବିନ୍ଦ।
ଶତଗ୍ନି ଭୂଷଣ୍ଡି ଆୟୁଧ
ଗୋବିନ୍ଦ।
ଏ ଯେତେ ଅସ୍ତ୍ର ଶସ୍ତ୍ର ମାନ
ଗୋବିନ୍ଦ।
ଦେବଙ୍କୁ କଲେ ପ୍ରହାରଣ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ।
ସେ ମକରନ୍ଦ ପାନ କରି
ଗୋବିନ୍ଦ।
ଆନନ୍ଦେ ବୋଲା ହରି ହରି
ଗୋବିନ୍ଦ।
ବୋଲାନେ। ଦେଖ, ଏପଟରେ ଅସୁରମାନେ ଆସୁରିକ ବୃତ୍ତିକୁ ଧରି ଅସୁର ବଳକୁ ଧରି ଠିଆ ହେଇଗଲା ବେଳେ ଦେବତାମାନେ ଭଗବାନଙ୍କର କୃପାକୁ, ସାଧୁମାନଙ୍କର କୃପାକୁ ଧରି ଠିଆ ହେଇଛନ୍ତି। ଭଗବାନ ଗୀତାର ଶେଷରେ କହିଦେଇଛନ୍ତି, ଜୟ କାହାର ହୁଏ, ପରାଜୟ କାହାର ହୁଏ? କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଭଗବାନ କୃଷ୍ଣ ଅଛନ୍ତି ତାର ଜୟ ହବ। ଯାହାର ପାଖରେ ଭଗବାନ ନାହାନ୍ତି, ଯାହା ହୃଦୟରେ ମନରେ ଭଗବାନ ନାହାନ୍ତି, ସେ ଜୀବନରେ କେବେ ଜୟ କରିପାରିବନି, ଉନ୍ନତି ହେଇପାରିବନି। ମନେ ରଖନ୍ତୁ, ଉନ୍ନତି ହବା ଭଳିଆ ଦେଖାଯିବ, ଟଙ୍କା ପଇସା ପ୍ରଚୁର ହବ, କିନ୍ତୁ ଭଗବାନ ତାକୁ ଆନନ୍ଦ କେବେ ଦେବେନି। ହୁଏତ ଭକ୍ତ ପାଖରେ ପଇସା ନଥାଉ, କିଛି ନଥାଉ, ଭଗବାନ ତାକୁ କିଛି ନ ଦେଇଥାନ୍ତୁ, ଭଗବାନ ତାକୁ ଆନନ୍ଦ ଟିକେ ଦେଇଛନ୍ତି, ଭକ୍ତି ଟିକେ ଦେଇଛନ୍ତି, ସେ ଆନନ୍ଦରେ ରହିବ ସବୁ ପରିସ୍ଥିତିରେ। କିନ୍ତୁ ଅସୁରଙ୍କ ପାଖରେ ଅନେକ ସମ୍ପଦ ଥିଲେ ବି ଅସୁରମାନେ ଆନନ୍ଦରେ ରହିପାରିବେନି। କାରଣ କ'ଣ ନା ପରସ୍ପର ଭିତରେ ସବୁବେଳେ ସଂଘର୍ଷ ସେମାନେ ଲାଗନ୍ତି। ଅସୁରର ସ୍ୱଭାବ କ'ଣ ନା ଉଞ୍ଚାକୁ କାହାକୁ ଛାଡ଼ିଦେବେନି ନା। ଯଦି ତମ ଭିତରୁ କାଲି କିଏ ଯାଇ ଟିଭିରେ ପ୍ରବଚନ ଦବ, ତମ ନାଁରେ ତମ ସାହି ଲୋକ ହଜାରେ କଥା କହିବେ।
ଯଦି ତମ ଭିତରୁ କିଏ ଗୋଟେ ମିନିଷ୍ଟର ହେଇଯିବ, ତମକୁ ନ ମାରିବା ପର୍ଯ୍ୟନ୍ତ ତମ ସାହି ଲୋକଙ୍କ ନିଦ ହବନି। ଯଦି ଭଲରେ ଘର ଖଣ୍ଡେ କରିଦେଲ, ଭଙ୍ଗା ଘର ଥିଲା, ତାହେଲେ ତମେ ବଡ଼ ପାପି ବୋଲି ସମସ୍ତେ କହିବେ। ଯଦି ଭଲ ଲୁଗା ଖଣ୍ଡେ କାଲି ପିନ୍ଧିକିରି ଯାଅ, ସରିଯିବ ସବୁ। କୋଉଠୁ ଆଣିଛି, ମାରି ନେଇଗଲା। ଚିନ୍ତା କରନ୍ତୁ, ଅସୁରମାନଙ୍କ ସ୍ୱଭାବ ହେଉଛି ଏଇଆ, କାହାକୁ କେବେ ଭଲରେ ରଖେଇ ଦେବେନି କି ନିଜେ ବି ରହିବେ ନାହିଁ। କାହିଁକି ନିଜେ ରହିବେନି କୁହନ୍ତୁ ଅଖି ଭାଇ? ଅସୁରମାନେ କାହିଁକି ଭଲରେ ରହିବେନି? କାରଣ ତାଙ୍କର ସବୁ ସମୟ କେବଳ ପର କଥାରେ ଚାଲିଯିବ। ସିନା ବସିଲେ ତମେ ସୁସ୍ଥରେ କୋଉଠି ନିଜ ପାଇଁ କ'ଣ ଚିନ୍ତା କରି କିଛି ଭଲ କାମ କରିବ, ତମେ ତ ଖାଲି ଅନେଇଲ, ଏ ରେ ଏ ଏ ଏ ହଉ ହଉ ଦିନ ଶେଷ। ପୁଣି ରାତି ଆସିବ, ହାଣ୍ଡିଆ ପିଇକିରି ମାଣ୍ଡିଆରେ ଶୋଇପଡ଼ିବ। ସକାଳ ଆସିବ, ପୁଣି ଚାଲିଲ, ଏ କିଏ କୋଉଠି ଗଲା ଆସିଲା। ଭଲ କଥା। ଏଇ ପାଇଁ ଅସୁରମାନଙ୍କର ଡେଭଲପ୍ ନାହିଁ। ସାଧୁମାନେ ଚିନ୍ତନ କରନ୍ତି, ଚେତନା ଅଛି, କେମିତି ମୋ ଦୁଃଖ ଦୂର ହବ, ମୋ ଘର ପାଖ ଲୋକର ଦୁଃଖ ଦୂର ହବ। ସାଧୁଙ୍କ ମୁଣ୍ଡରେ ଏଇ ଚିନ୍ତା। ମୋ ସାମ୍ନାରେ ବସିଥିବା ଲୋକମାନେ ଖୁସି ହେବେ କେମିତି, ସାଧୁ ଲୋକମାନଙ୍କର ଚିନ୍ତା। ଆଉ ଦୁଷ୍ଟ ଲୋକମାନଙ୍କର, ମୁଁ ତ କାନ୍ଦୁଛି, ଯାହା ମୁହଁରେ ଲୁଗା ଦେଇକିରି ସମସ୍ତେ ମୋ ଭଳିଆ କାନ୍ଦନ୍ତୁ। ଆରେ ଗୋଟେ ଭଲ କଥା ଅଛି। ଥରେ କ'ଣ ହେଲା ନା, ଜଣେ ଘର ପାଖରେ ଯେମିତି ଗୋଟେ ପଣ୍ଡିତେ ପୂଜା କରନ୍ତି, ବ୍ରାହ୍ମଣ ଲୋକ, ସକାଳୁ ଶଙ୍ଖ ବଜେଇଲା ବେଳକୁ ଗୋଟେ ଗଧ ଜଣଙ୍କର ପାଳିଥିଲା, ସେ ଭେଁ ଯେମିତି କୁକୁର ହଉନି ସେମିତି ଭେଁ କିଣି ହଏ। ପଣ୍ଡିତଙ୍କର ମନେ ମନେ ତା ପ୍ରତି ଶ୍ରଦ୍ଧା ଆସିଗଲା। କହିଲା, ଯାଅ, ମୁଁ ଶଙ୍ଖ ବଜେଇଲା ବେଳକୁ ଗଧଟା ଭେଁ କିଣି ହଉଛି। ଦିନେ କ'ଣ ହେଇଛି, ହଁ, ଗଧଟା ମରିଯାଇଛି। କିନ୍ତୁ ମରିଯାଇଛି, ସକାଳୁ ପଣ୍ଡିତେ ଶଙ୍ଖ ବଜେଇଲେ, ଗଧ ଆଉ ଭେଁ ଭେଁ କହୁନି। ପଣ୍ଡିତ ପଚାରିଲେ, ମୋ ଗଧ କାହିଁ ଭେଁ ଭେଁ କହୁନି? ନା, ଗଧ ମରିଗଲା। ପଣ୍ଡିତଙ୍କ ମନରେ ଦୁଃଖ ଆସିଗଲା। କହିଲା, ବିଚରା, ମୁଁ ଶଙ୍ଖ ବଜାଉଥିଲି, ସେ ଭେଁ କିଣି ହଉଥିଲେ। କହିଲା, ଆଜି ଯଦି ମରିଗଲା ମୁଁ ତା ପାଇଁ ନଣ୍ଡା ହେଇପଡ଼ିବି। ଗଧ ପାଇଁ ପଣ୍ଡିତେ ନଣ୍ଡା ହେଇଗଲେ। ପାଖ ଦୋକାନକୁ ଗଲେ ସଉଦା କିଣିବା ପାଇଁ। ସେ ଦୋକାନୀ ପଚାରିଲା, ମହାରାଜ, କ'ଣ ନଣ୍ଡା ହେଇଛନ୍ତି? ନା, ଶଙ୍ଖରାଜ ମରିଗଲେ। କିଏ ମରିଗଲେ? ଶଙ୍ଖରାଜ ମରିଗଲେ। ଦୋକାନୀ ଭାବିଲା, ଶଙ୍ଖରାଜ ମରିଗଲେ, ତମେ ନଣ୍ଡା ହେଲ, ମୁଁ କାହିଁ ଆଉ ନଣ୍ଡା ହେବିନି? ସିଏ ବି ଯାଇ ବାରିକ ପାଖକୁ ନଣ୍ଡା ହେଇଗଲା। ବାରିକ ପଚାରିଲା, ତମେ କ'ଣ ନଣ୍ଡା ହଉଛ? ତମ ଘରେ ତ କେହି ମରିନାହାନ୍ତି। ଶଙ୍ଖରାଜ ମରିଗଲେ। ବାରିକ କହିଲା, ମୁଁ ତତେ ନଣ୍ଡା କରୁଛି, ମୁଁ ବି ନଣ୍ଡା ହେଇଯାଉଛି, ଶଙ୍ଖରାଜ ମରିଗଲେ। ତାକୁ ଯିଏ ଦେଖିଲା, ଭାଇ କାହିଁ ନଣ୍ଡା ହେଇଛି? ନା, ଶଙ୍ଖରାଜ ମରିଗଲେ। ସବୁ ଗାଁ ସାରା ନଣ୍ଡା ହେଇଗଲେ, ବ୍ଲକ ସାରା ନଣ୍ଡା ହେଇଗଲେ, ଦେଶ ସାରା ନଣ୍ଡା ହେଇକିରି ସମସ୍ତେ ନଣ୍ଡା ହେଇଗଲେ। ମନ୍ତ୍ରୀ ବି ନଣ୍ଡା ହେଇଗଲା। ଯାଇକିରି ପହଞ୍ଚିଗଲା ରାଜସଭାରେ। ଦେଖିଲା ବେଳକୁ ସବୁ ନଣ୍ଡା ମୁଣ୍ଡିଆ ଲୋକ, ଗୋଟା ଚୁଟି ନାହିଁ। ପଚାରିଲେ, କ'ଣ ହେଇଛି? ନା, ଶଙ୍ଖରାଜ ମରିଗଲେ। ଆରେ ଶଙ୍ଖରାଜ କିଏ? ରାଜା ପଚାରିଲେ, ଶଙ୍ଖରାଜ କିଏ? ରାଜା କହିଲେ, ମତେ ନଣ୍ଡା କରିଦିଅ, ଆଉ କ'ଣ ଅଛି। ମନ୍ତ୍ରୀ କହିଲେ, ଆରେ ତମେ ନଣ୍ଡା କ'ଣ ହବ, ଆଗେ ବୁଝ ଶଙ୍ଖରାଜ କିଏ, କାହିଁକି ମଲେ, କ'ଣ ପାଇଁ ନଣ୍ଡା ହବ, ନଣ୍ଡା ହବାର କାରଣ କ'ଣ, ନଣ୍ଡା କାହିଁକି ଆମେ ହବା, କିଛି ବୁଝିବା ନା ନାହିଁ? ସିଏ ଯାହା କରୁଛି ମୁଁ ସେଇଆ କରିବି, ସିଏ ଛକ ଉପରେ ବସିକିରି ଗୀତ ଗାଉଛି ମୁଁ ଗାଇବି? ମୋର ପାଖରେ ଜ୍ଞାନ ଅଛି, ମୁଁ ଭଗବାନଙ୍କ କର୍ମ କରିବି, କିଛି ଭଲ କାମ କରିବି ନା ନାହିଁ? ତା ଭଳିଆ ମୋତେ ହେବା ପାଇଁ ପଡ଼ିବ। ଶଙ୍ଖରାଜ ମରିଗଲେ ଶୁଣିକିରି, ହଁ, ସେଠୁ କ'ଣ ହେଲା? ମନ୍ତ୍ରୀ କହିଲେ, ବୁଝ ଆଗେ କଥାଟା ଭଲ ଭାବରେ ବୁଝନ୍ତୁ ରାଜା, ତାପରେ ନଣ୍ଡା ହେବେ। ହଁ, ରାଜା କହିଲେ, କ'ଣ କଥା ବୁଝିବି? ଶଙ୍ଖରାଜ ତ ମରିଛନ୍ତି। କହିଲା, ରୁହ। ପଚରା ହେଲା ଯେ ନଣ୍ଡା ହେଇଥିଲା, ତୁ କାହିଁ ନଣ୍ଡା ହେଇଛୁ? ନା, ଶଙ୍ଖରାଜ ମରିଗଲେ। କହିଲା, କାହାଠାରୁ ଶୁଣିଲା? ଆଠାରୁ। ତାକୁ ପଚାରିଲେ, କାହିଁକି ତୁ ନଣ୍ଡା କହିଲୁ ତାକୁ? ନା, ଶଙ୍ଖରାଜ ମରିଗଲେ। ତତେ କିଏ କହିଲା? ନା, ସିଏ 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 କହି କହି ଶେଷରେ ପଣ୍ଡିତଙ୍କ ପାଖକୁ ଆସିଲେ। ପଣ୍ଡିତଙ୍କୁ ଡକା ହେଲା। କହିଲେ, ପଣ୍ଡିତେ, କାଲି ରାଜସଭାରେ ଯାଇ ପଚାରି ତମେ କାହିଁକି ନଣ୍ଡା ହେଇଲ? ନା, ଶଙ୍ଖରାଜ ମରିଗଲେ। କହିଲେ, ତମେ ଯାଇ ସେଇଠି କହିବ। ରାଜା ପଚାରିଲେ, ପଣ୍ଡିତେ, କାହିଁକି ନଣ୍ଡା ହେଇଛ? ନା, ଶଙ୍ଖରାଜ ମରିଗଲେ। ରାଜା ପଚାରିଲେ, ଶଙ୍ଖରାଜ କିଏ? ନା, ମୋ ପଡ଼ିଶା ଘର ଗଧ। କହିଲେ, ଗୋଟେ ଗଧ ପାଇଁ ସାରା ଦେଶ ସାରା ଲୋକ ନଣ୍ଡା ହେଇସାରିଲେଣି, ଶଙ୍ଖରାଜ ମରିଗଲେ। ହଁ, କହିଲେ, ଶଙ୍ଖରାଜ ସିଏ? କହିଲେ, ଆଜ୍ଞା, ଶଙ୍ଖରାଜ କାହିଁ ତା ନାଁ ଦେଲ? ନା, ମୁଁ ଶଙ୍ଖ ଫୁଙ୍କିଲା ବେଳେ ସିଏ ଭେଁ କିଣି ରଡ଼ି ଛାଡ଼େ। ରାଜା ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ପଡ଼ିଗଲା। କହିଲା, ଆରେ ମୂର୍ଖ, ତାଙ୍କୁ ଯାହାକୁ ଦେଖିଲ ସେଇଭଳିଆ ହେଲ। ଆଜି ଧଳା ଲୁଗା ପିନ୍ଧିବା ଲୋକଙ୍କ ପାଖରେ ବସି ଧଳା ଲୁଗା ହେଇଗଲ, କାଲି ନାଲିଆ ପଦେ ନାଲିଆ ହେଇଗଲ, କାଲି କଳା ହେଇଗଲ, କାଲି ନେଳିଆ ହେଇଗଲ। ଆରେ ବୁଝ ତାର ମହତ୍ଵଟା କ'ଣ। ତୁମ ପାଇଁ ଯାହା ନିର୍ଦ୍ଦିଷ୍ଟ ଅଛି ତାକୁ ଗ୍ରହଣ କର। ସାଧୁ ସନ୍ଥ ମହାତ୍ମା ମାନେ ଯେଉଁ ଭାଗବତ ଗୀତା ଲେଖିଛନ୍ତି ତାକୁ ଟିକେ ସ୍ମରଣ କର। ଏ 2 ଟଙ୍କିଆ ଧର୍ମବାଲା ଆସି ପ୍ରଚାର କରିଦେଲେ ତାଙ୍କ ପଛରେ ଗୋଡ଼ଉଛ। ତମର ଏ ଗୀତା, ଭାଗବତ, ରାମାୟଣ, ଉପନିଷଦ ଥାଉ ଥାଉ, ସତ୍ସଙ୍ଗ ଥାଉ ଥାଉ ତମେ ଯାଇକି ଲୋକଙ୍କ ପାଖରେ ଶରଣ ନେଉଛ, ମୋତେ ରକ୍ଷା କର। ଆରେ ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ। ମୂର୍ଖାମି କାମ କରିବା ନାହିଁ।
ଶଙ୍ଖରାଜ ମରିବେ ନାହିଁ। ବୋଲାନ୍ଦକନ୍ଦ ଭଗବାନ କି।
ଜୟ
ଜୟ ଦେବ ହରେ।
ଜୟ ରାଧେ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलांदे खबर बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की।